ସୁବର୍ଣ୍ଣପୁର ଜିଲ୍ଲା ଏବେ ବାଲି ମାଫିଆଙ୍କ କବ୍ଜାରେ। ଜିଲ୍ଲାରେ ମହାନଦୀ, ଅଙ୍ଗ ନଦୀ ଓ ତେଲ ନଦୀ ଶଯ୍ୟାରେ ବାଲି ଏବେ ବିଲୁପ୍ତ ପ୍ରାୟ। ବିଶେଷ ଭାବରେ ଅଙ୍ଗ ନଦୀରେ ଆଉ କିଛି ବର୍ଷ ପରେ ବାଲି ଖୋଜିଲେ ମଧ୍ୟ ମିଳିବା ମୁସ୍କିଲ ହୋଇପଡ଼ିବ। ଆମେ ଏକଥା ଏଥିପାଇଁ କହୁଛୁ, ଦୀର୍ଘ ବର୍ଷ ବର୍ଷ ଧରି ନଦୀ ଗର୍ଭରୁ କ୍ଲୋକିନ୍ ସାହାଯ୍ୟରେ ବାଲି କଢ଼ାଯାଇ ଅନ୍ୟ ଜିଲ୍ଲାକୁ ବାଲି ହେଉଛି ଚୋରା ଚାଲାଣ। ବିଶେଷ ଭାବରେ ଏଥିରେ ବାଲି ମାଫିଆ ଓ ଜିଲ୍ଲା ବିଭାଗୀୟ ସରକାରୀ ବାବୁଙ୍କ ମିଲି ଭଗତରେ ବାଲି ଚୋରା ର୍ୟାକେଟର ଚେର ଲମ୍ବି ଆସିଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଆସୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏ ସଂକ୍ରାନ୍ତୀୟ ଅଭିଯୋଗକୁ ଜିଲ୍ଲାର ସରକାରୀ ବାବୁମାନେ ଶୁଣିବାକୁ ନାରାଜ। ତଥା ଜିଲ୍ଲା ଖଣି ବିଭାଗ ଅଧିକାରୀ ସମ୍ୟକ ଦାସଙ୍କୁ ଖୋଦ୍ ଏ ବିଷୟରେ ମୌଖିକ ଅବଗତ କରାଇଥିଲେ ମଧ୍ୟ ସେ ମହାଶୟ ଚୁପ୍ ହୋଇ ବସି ରହିଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଇ ଯଦି ଆମେ କହିବା, ତେବେ ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ କପାସିରା ଗାଁ ପାଖ ଦେଇ ଯାଇଥିବା ଅଙ୍ଗନଦୀ ଗର୍ଭରୁ ପ୍ରତିଦିନ ଶହ ଶହ ହାଇୱା ଗାଡ଼ି ଦିନ ଦ୍ୱିପ୍ରହରରେ ବାଲି ବୋଝେଇ ହୋଇ ବାଲି ହେଉଛି ଚୋରା ଚାଲାଣ। ପୁଣି ଅନ୍ୟ ପକ୍ଷରେ ଶ୍ରମିକମାନଙ୍କ ଦ୍ୱାରା ବାଲି କଢ଼ା ନଯାଇ ଜେସିବି ମାଧ୍ୟମରେ ବାଲି କଢ଼ାଯାଇ ଲୋଡ୍ ହେଉଛି ବଡ଼ ବଡ଼ ହାଇୱା। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେଲା ପରେ ପ୍ରଶାସନ ଏଥିପ୍ରତି କି ପ୍ରକାର ପଦକ୍ଷେପ ନେଉଛନ୍ତି।
ମୋ ନାଁ ରାଜଗୋପାଳ ପ୍ରଧାନ, କପାସିରା, ଡୁଙ୍ଗରିପାଲି ବ୍ଲକ, ସୋନପୁର ଜିଲ୍ଲା। କେତେ କୋଟି ଟ୍ରିପ୍ ବାଲି ଗଲାନ ଯେ ସୀମା ନାହିଁ, ଆଉ କେତେ କୋଟି ଟଙ୍କାର ଚୋରି ହେଲାନ ବାଲି ଯେ ସୀମା ନାହିଁ। ଆଉ ଏଇ ନଦୀରୁ ଯେତେବେଳେ ବାଲି ସରିଯିବା, ପାଣି ବି ସରିଯିବା।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।